ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା, ଆମ ସୋଫିର ପିଲାମାନେ 2 ସପ୍ତାହର ହେଇଗଲେଣି ଆଉ ଏବେ ସେ ଖେଳୁଛନ୍ତି। ଜଷ୍ଟ ଏବେ ତାଙ୍କର ଖାଇବା ସରିଛି। ଖାଇସାରିଲା ପରେ ସେମାନେ ବାହାରେ ଟିକେ ଖେଳୁଛନ୍ତି। ତାପରେ ସେମାନେ ପୁଣି ପେଟିରେ ଆରାମସେ ଯାଇକିରି ଶୋଇପଡ଼ିବେ। ଏବେ ଟିକେ ଖେଳୁଛନ୍ତି, ଖେଳି ଖେଳି ଥକିଯିବେ। ଥକି ସାରିଲା ପରେ ଶୋଇବେ ଯାଇକି। ତାଙ୍କ ମା ସହିତ ଖେଳୁଛନ୍ତି। ଏ ଦେଖନ୍ତୁ, ମା ଯେଉଁଠି ବି ଥାଆନ୍ତୁ, ମାଆକୁ ସେ ଆଗେ ଚିହ୍ନିଯିବେ। ମା ପାଖରେ ଗେଲ ହେବା ପାଇଁକା ଆଗେ ସମସ୍ତେ ଦୌଡ଼ିବେ। ଆଖି ଫିଟିନି ତାଙ୍କର କମ୍ପ୍ଲିଟଲି, ତଥାପି ସେମାନେ ତାଙ୍କ ମାଆକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ସବୁ ଛୁଆ ତାଙ୍କ ମାଆକୁ ହିଁ ଖୋଜୁଛନ୍ତି, କେଉଁଠି ଅଛି ତାଙ୍କ ମା, କ'ଣ କରୁଛି। ତାଙ୍କ ଆଖି ଯେହେତୁ ଭଲସେ ଫିଟିନି, ସେଥିପାଇଁ ସେମାନେ ଦେଖିପାରୁନାହାନ୍ତି। ସେମାନେ ଶୁଙ୍ଘି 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 ଘୁଷୁରି ଘୁଷୁରି ଯାଉଛନ୍ତି। ଏ ଦେଖନ୍ତୁ, ସୋଫି କେତେ ମାନେ ତାଙ୍କୁ ଗେଲ କରୁଛି, କେତେ ଭଲ ପାଉଛି ତାଙ୍କୁ। ଏମାନେ ସବୁ ଖୋଜୁଛନ୍ତି ସୋଫି କେଉଁଠି ଅଛି ବୋଲି, ହେଲେ ଜାଣିପାରୁନାହାନ୍ତି। ଯେହେତୁ ଛୋଟ ହେଇଛନ୍ତି, 2 ସପ୍ତାହର ମାତ୍ର ପିଲା ଗୁଡ଼ାକ ହେଇଛନ୍ତି, ସେଥିପାଇଁ ଜାଣିପାରୁନାହାନ୍ତି। ତ ଏଠି ବୋଲି ସେଠି, ସେଠି ବୋଲି ଏଠି ଖୋଜୁଛନ୍ତି ତାକୁ। ଆଉ ଇଏ ବାଟ ଭୁଲା ପଥିକ ଲୁଗା ଭିତରେ ପଶିକିରି ଖୋଜୁଛି ତା ମାଆକୁ। ବୁଧୁ ପିଲା ଗୁଡ଼ାକ। ହେଇ, ଇଏ ତା ମା ପାଖରେ ପହଞ୍ଚିଗଲା। ବହୁତ କଷ୍ଟରେ ଖୋଜି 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 ଫାଇନାଲି ମା ପାଖରେ ପହଞ୍ଚିଗଲା ଯାଇ। ଆଉ ଏମାନଙ୍କର ଖୋଜା ଚାଲିଛି ମା କେଉଁଠି ଅଛି ବୋଲି। ଇଏ ତାର ଥକିକି ଶୋଇପଡ଼ିଲାଣି, ଖାଇସାରି ଥକିକି ଶୋଇପଡ଼ିଲାଣି ସିଏ। ଆଙ୍କର ଖେଳ ଚାଲିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।